ଆଜି ସମସ୍ତ ପ୍ରେସ୍ ମିଡିଆ ବନ୍ଧୁମାନଙ୍କୁ ମୋର ପ୍ରଥମେ ନମସ୍କାର। ଆଜି ହେଉଛି ସମାଜବାଦୀ ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କର 53ତମ ଜନ୍ମତିଥି। ଏ ଉପଲକ୍ଷେ ସମାଜବାଦୀ ପାର୍ଟି ଓଡ଼ିଶା ତରଫରୁ ଆଜି ଆମେ ଏଠି ପାଳନ କରୁଛୁ। ଆଉ ତାଙ୍କ ଜନ୍ମଦିନରେ ଏକ ବାର୍ତ୍ତା ରହିଛି ଯେ ସାମାଜିକ ନ୍ୟାୟ, ପ୍ରଦୂଷଣ ମୁକ୍ତ ଭାରତ ଗଠନ କରିବା। ଏଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ଦେଶ ରସାତଳଗାମୀ ହେବାକୁ ଯାଉଛି। ଆଉ ଦେଖନ୍ତୁ, ଦେଶରେ ଯେଭଳି ଗୋଟେ ଶାସନ ଚାଲିଛି, ତାହା ମନୁବାଦୀ ଶାସନ। ତ ଏ ଶାସନରେ ଜନସାଧାରଣ ଅତିଷ୍ଠ ହେଲେଣି। ବର୍ତ୍ତମାନ ଭାରତ ବର୍ଷରେ, ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଚାଲିଛି। ସେଇ ସରକାରଙ୍କ ଅମଳରେ ବହୁତ କିଛି ଲୋକ ଅତି ନିମ୍ନରୁ ନିମ୍ନତରକୁ ଖସି ଯାଉଛନ୍ତି। ଆଜି ବେକାର ଯୁବକ ଯୁବତୀ ବେକାର ପଡ଼ିଛନ୍ତି। ଶିକ୍ଷା, ସେମାନଙ୍କୁ ଚାକିରି ନାହିଁ, ନିଯୁକ୍ତି ନାହିଁ। ଶିକ୍ଷାକୁ ବହୁତ ଅବହେଳା କରାଯାଇଛି। ସ୍ୱାସ୍ଥ୍ୟ, ଶିକ୍ଷା, ଏ ହେଉଛି ଏଇ ଭାରତୀୟ ଜନତା ପାର୍ଟି ସରକାରର ବିଫଳତା। ତେଣୁ ଆଜିର ଦିନରେ ମୁଁ ଆପଣଙ୍କ ମାଧ୍ୟମରେ ସୂଚାଇ ଦେବାକୁ ଚାହେଁ ଯେ ଡବଲ ଇଞ୍ଜିନ ସରକାରରେ ଜନସାଧାରଣ ବହୁତ ଅତିଷ୍ଠ ହେଲେଣି। ଏଣୁ ସେମାନେ ଅଯୋଗ୍ୟ, ଅତି ଶୀଘ୍ର ସେମାନେ ନିଜର ଆସନ ଛାଡ଼ିବା କଥା। ଆଉ ଜନସାଧାରଣଙ୍କୁ ସେମାନେ ନ୍ୟାୟ ଦେଇପାରୁନାହାନ୍ତି କିମ୍ବା 2 ବର୍ଷ ଶାସନ ମଧ୍ୟରେ ଓଡ଼ିଶା ପ୍ରଦେଶରେ ଏବଂ ଦିଲ୍ଲୀରେ ଉଭୟ ବିଜେପି ସରକାରର ଡବଲ ଇଞ୍ଜିନ ସରକାର ଥିଲେ ମଧ୍ୟ ଆଖି ଦିଶିଆ କୌଣସି କାର୍ଯ୍ୟ ଆଜି ମଧ୍ୟ କଲେ ନାହିଁ। ଖାଲି ରଙ୍ଗମରା ନାମ ପରିବର୍ତ୍ତନ ଛଡା କୌଣସି ସେମାନେ କାର୍ଯ୍ୟ କରିନାହାନ୍ତି। କିଛି ଦିନ ପରେ, 5 ବର୍ଷ ରହିଲେ ଏମାନେ ଓଡ଼ିଶାକୁ ବିକିଦେବେ। ଆଜି ଦେଖନ୍ତୁ, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ପଡ଼ିଆକୁ ସେମାନେ ବିକ୍ରି କରିସାରିଛନ୍ତି। ତାପରେ କେଉଁଝର, ମୟୂରଭଞ୍ଜରେ ତିନି ଚାରିଟା ଖଣି ଆଦାନୀ ଆମ୍ବାନୀ ହାତରେ ବିକ୍ରି କଲେଣି। ପାରାଦୀପ ପୋର୍ଟକୁ ବିକ୍ରି କରିଦେଲେଣି। ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ଧାର୍ମିକ ସ୍ଥଳୀ ନୃସିଂହନାଥ, ତାକୁ ମଧ୍ୟ ଆଦାନୀ ଆଡଭାନୀ ସବେ ବିକ୍ରି କରିଦେଇଛନ୍ତି। ଏଣୁ ଏଭଳି ଗୋଟେ ସମୟ ଆସିବ, ଓଡ଼ିଶାକୁ ସେମାନେ ବିକି ଚାଲିଯିବେ। ଆଉ ଏ ସରକାର ଜନତାଙ୍କର ସରକାର ନୁହେଁ, ଏ ହଉଛି କମ୍ପାନୀଙ୍କର ସରକାର। ଆଡଭାନୀ, ଆଦାନୀ ଏମାନେ ଏ ସରକାରକୁ ଚଳାଉଛନ୍ତି। ଏଣୁ ଆଜି ଦିନରେ ମୁଁ ସେମାନଙ୍କୁ ଆପଣଙ୍କ ମାଧ୍ୟମରେ ସୂଚାଇ ଦେବାକୁ ଚାହେଁ ଯେ କେମିତି ଓଡ଼ିଶା ଶାନ୍ତିରେ ରହିବ, ଖୁସିରେ ରହିବ, ଓଡ଼ିଶାର ସମ୍ପତ୍ତି କେମିତି ସୁରକ୍ଷା ରହିବ, ଏହା ପ୍ରତି ମୁଖ୍ୟମନ୍ତ୍ରୀ ଧ୍ୟାନ ଦେବା କଥା। ଆଉ ଯଦି ସେମାନେ ଏସବୁରେ ଯଦି ଖିଲାପ କରନ୍ତି, ତାହେଲେ ସେମାନେ ଇସ୍ତଫା ଦେବା ପାଇଁ ମୁଁ ଆଜି ଦିନରେ ସେମାନଙ୍କୁ ଆପଣଙ୍କ ମାଧ୍ୟମରେ ଘୋଷଣା କରୁଛି।
ମୁଁ ପ୍ରତାପ କିଶୋର ବାରିକ, ରାଜ୍ୟ ମହାସଚିବ, ସମାଜବାଦୀ ପାର୍ଟି, ଓଡ଼ିଶା ପ୍ରଦେଶ। ଆଜି ବଡ଼ ଖୁସିର ଦିନ ଆମ ପାଇଁ ଏବଂ ଆପଣମାନଙ୍କ ପାଇଁ ଯେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ଶ୍ରୀ ଅଖିଳେଶ ଯାଦବଜୀଙ୍କର ଆଜି ଜନ୍ମ ତିଥି ପାଳନ କରାଯାଉଛି। ଏହି ଅବସରରେ ସେ ଯେଉଁ ତାଙ୍କର ବାର୍ତ୍ତା ଦେଇଥିଲେ, ମୋର ସଭାପତି ଅଲରେଡି କହିସାରିଛନ୍ତି, ମୁଁ ମଧ୍ୟ ଦୋହରାଉଛି ଯେ ତାଙ୍କର ଆଜି ଜନ୍ମଦିନର ବାର୍ତ୍ତା ହେଲା ଯେ ସମାଜରେ କିପରି ସମାନତା ଆସିବ ଏବଂ ସାମାଜିକ ନ୍ୟାୟ ଓ ପରିବେଶ ପ୍ରଦୂଷଣ ମୁକ୍ତ ଭାରତ କରିବା ପାଇଁ ତାଙ୍କର ଲକ୍ଷ୍ୟ ରହିଛି। ତେଣୁ ଏଇ ଯୋଜନାକୁ ନେଇ ଆଜି ଆମର ଗୋଟେ ଆଲୋଚନା ଚକ୍ର ମଧ୍ୟ ରହିଛି ଏଠି ଆମର ଏଇ ସବଜେକ୍ଟ ଉପରେ। ତେଣୁ ଆମର ବହୁତ ଗୁଣୀ ବ୍ୟକ୍ତି ଆସିଛନ୍ତି, ସେମାନେ ତାଙ୍କର ନିଜ ନିଜର ମତାମତ ରଖିବେ। ଏଥିସହ ଆମର ପ୍ରତ୍ୟେକ ଜିଲ୍ଲା ସ୍ତରରେ 7 ଦିନ ବ୍ୟାପୀ ଏ ଜନ୍ମଦିନ ପାଳନ କରାଯିବ ଏବଂ ପ୍ରଦୂଷଣ ମୁକ୍ତ ଭାରତ ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରିବା ପାଇଁ ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଆପଣଙ୍କ ମାଧ୍ୟମରେ ମୁଁ ଏତିକି କହିବାକୁ ଚାହେଁ ଯେ ବର୍ତ୍ତମାନ ଯୋଉ ବିଜେପି ସରକାର, ଯୋଉ ଡବଲ ଇଞ୍ଜିନ ସରକାର, ସେ ବର୍ତ୍ତମାନ ଗୋଟେ ମିଛୁଆ ସରକାର। ମିଥ୍ୟା ପ୍ରଚାର କରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଏବଂ ଖାଲି ପ୍ରଚାର ପ୍ରସାରରେ ତାଙ୍କ ସରକାର ଚାଲିଛି। କିନ୍ତୁ ଯଦି ଦେଖାଯାଏ, କୌଣସି ଡେଭଲପମେଣ୍ଟ କାମ ବା ଉନ୍ନତିମୂଳକ କାମ ଓଡ଼ିଶାରେ ଆଖି ଦେଖାଣିଆ କରିପାରି ନାହାନ୍ତି। ଆପଣ ଜାଣିଥିବେ, ଖୁବ ନିକଟରେ ଯେ କି ଡାକ୍ତର ପରୀକ୍ଷା ପାଇଁ ଯୋଉ ପିଲାମାନେ ଦେଇଥିଲେ ନିଟ୍ ପରୀକ୍ଷା, ତାର ପ୍ରଶ୍ନପତ୍ର ଚୋରି ଅଭିଯୋଗରେ ଆମର ଶିକ୍ଷାମନ୍ତ୍ରୀଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଏବଂ ଆଜି ମଧ୍ୟ ଆପଣଙ୍କ ମାଧ୍ୟମରେ ଆମର ସମାଜବାଦୀ ପାର୍ଟି ତରଫରୁ ଆମେ ଅନୁରୋଧ କରୁଛୁ, ତାଙ୍କୁ ସେ ଶିକ୍ଷା ବିଭାଗରୁ ତଡ଼ି ଦିଆଯାଉ ଏବଂ ସେ ନିଜେ ଇସ୍ତଫା ଦିଅନ୍ତୁ। କାହିଁକି ନା ତାଙ୍କ ପିରିୟଡ଼ରେ ଏ ଯୋଉ 2020 ଶିକ୍ଷାନୀତି ପୁରା ଭୁଷୁଡ଼ି ପଡ଼ିଛି। ତା ସ୍ୱାସ୍ଥ୍ୟ କଥା ତ କହିଲେ ନ ସରେ। ବେକାରୀ ବଢି ଚାଲିଛି, ଦରଦାମ ବୃଦ୍ଧି ବଢି ଚାଲିଛି, କିନ୍ତୁ ଏ ସରକାର ଏସବୁରେ କିଛି ଭ୍ରୂକ୍ଷେପ ନାହିଁ। ତେଣୁ ଆଗାମୀ ଦିନରେ କୃଷକମାନଙ୍କର ଯୋଉ ଧାନ କିଣାରେ ଯୋଉ ଅନିୟମିତତା ଚାଲିଛି, କୃଷକ ମାରଣା ନୀତି ଯୋଉ ଚାଲିଛି, ଯୋଉ ଦୁର୍ନୀତି ଚାଲିଛି, ଏ ବିରୁଦ୍ଧରେ ଆଗାମୀ ଦିନରେ ସମାଜବାଦୀ ପାର୍ଟି ରାସ୍ତାକୁ ଓହ୍ଲାଇବ।
ପିଲାଙ୍କ ଭବିଷ୍ୟତରେ ଯୋଉ ବହି ଲେଖା ଭୋଟ ହେଇଛି, ପିଲାଙ୍କ ଭବିଷ୍ୟତ ଉପରେ କଣ?
ଶୁଣନ୍ତୁ, ଯୋଉମାନେ ବର୍ତ୍ତମାନ ଶାସନ କଳକୁ ଆସିଛନ୍ତି, ସେମାନେ କିଛି କମ୍ପିଟେଟିଭ ପରୀକ୍ଷା ଦେଇ ଆସିଛନ୍ତି ନା ତାଙ୍କର ଏ ଶିକ୍ଷାଗତ ଯୋଗ୍ୟତା ଅଛି? ସେମାନେ ସେ ବିନା ଶିକ୍ଷାଗତ ଯୋଗ୍ୟତାରେ ସେମାନେ ସବୁ ଏମଏଲଏ, ମନ୍ତ୍ରୀ ହେଇଛନ୍ତି। ତେଣୁ ସେ ଶିକ୍ଷାର ଅର୍ଥ କଣ ବୁଝିବେ? ତେଣୁ ମୂର୍ଖ ଯଦି ମନ୍ତ୍ରୀ ହୁଏ, ଆମ ପିଲା ବି ମୂର୍ଖ ହେବେ ଏବଂ ସରକାରଙ୍କର ତାଙ୍କର ଦାୟିତ୍ୱବୋଧତା ନାହିଁ ଏବଂ ସେ ଚାହୁଁଛନ୍ତି ପିଲାମାନେ ମୂର୍ଖ ହୁଅନ୍ତୁ। ଯୋଉଠି ଆଇନଷ୍ଟାଇନ କୁହାହଉଛି ସେ ଗୋଟେ ପାଇଲଟ, ପିଲା କଣ ସେଥିରୁ ଶିଖିବେ? କଣ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବେ?
ସବୁ ଦଳ ତ ୟା ଉପରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ଆପଣଙ୍କ ପାଖରେ କୋଉ ଏଜେଣ୍ଡା ଅଛି ଗୋଟେ କରିବା ପାଇଁ?
ମୁଁ ଖୁବ ଜଷ୍ଟ ମୁଁ ଆପଣଙ୍କୁ କହିସାରିଛି ଅଲରେଡି। ଆମେ ଖୁବ ଶୀଘ୍ର ରାଜରାସ୍ତାକୁ ଓହ୍ଲେଇବୁ ଏସବୁ ବର୍ଣ୍ଣିଂ ଇସ୍ୟୁ ମାନଙ୍କୁ ଧରି।